ସରି ଆଣ୍ଟି, ଭୁଲରେ ଢାଳି ହେଇଗଲା। I am really sorry.
କ'ଣ ଇଏ, ପାଣି ବି ଠିକ୍ ସେ ପିଆଇ ପାରୁନୁ।
ମତେ ଦେ, ମୁଁ ପିଆଇ ଦଉଛି।
ମୋ ପାଇଁ କେବେଠୁ ତୁ ଏତେ ଚିନ୍ତା କଲୁଣୁ ପ୍ରିୟା?
ଆପଣ ନିଜେ ଗ୍ଲାସ୍ ଉଠେଇ ପାଣି ପିଇ ପାରୁନଥିଲେ, ସେଇଥିପାଇଁ ଆପଣଙ୍କୁ ପାଣି ପିଆଇ ଦେଲି। ତା ଛଡ଼ା ଏଇଟା ତ ଗୋଟେ ସାଧାରଣ ସଂସ୍କାର।
ଠିକ୍ ଅଛି, ତୁ ଯଦି ଏତେ ସଂସ୍କାରୀ ତାହେଲେ ତୁ ସୁଇଜରଲ୍ୟାଣ୍ଡ ଚାଲ। ମୋ ଗୋଡ଼ ହାତ ଦରଜ ନ କମିବା ଯାଏ, ମୁଁ ପୁରା ଭଲ ନ ହେବା ଯାଏ ତୁ ଘରେ ରହିକି ମୋ ସେବା କର।
ମାମା ଇଏ କ'ଣ କହୁଛନ୍ତି? ମୁଁ ଆଉ ପ୍ରିୟା ତାହେଲେ ସୁଇଜରଲ୍ୟାଣ୍ଡ ଯାଇପାରିବୁନି? ନା, ମୋତେ କିଛି ଗୋଟେ କରିବାକୁ ପଡ଼ିବ।
କ'ଣ ହେଇଛି ପଲ୍ଲବୀ, ଏତେ ଟେନସନ୍ ଥିଲା ଭଳିଆ ଲାଗୁଛ?
ସାଗର ଆଜି ପୁଣି ଦେବରାଜ ମାନସିଂ ଆସିଥିଲେ। ମୋ ବାହାଘର ଅନ୍ୟ କୋଉଠି କରାଇବା କଥା କହୁଥିଲେ। ମତେ ତ ଲାଗୁଛି ତାଙ୍କ ସନ୍ଦେହ ଦିନକୁ ଦିନ ବଢି ଚାଲିଛି। ଆଜି ତାଙ୍କ କଥାରୁ ଏମିତି ଲାଗୁଥିଲା ଯେମିତି ଆମ ବାହାଘର ହେଇସାରିଛି ବୋଲି ସେ ପୁରାପୁରି ସିଓର ଅଛନ୍ତି। ଏବେ ଆମେ କ'ଣ କରିବା?
ବିଷ୍ଣୁ ଆଉ ପ୍ରିୟାଙ୍କ ସହିତ ମୋତେ ଏ ବିଷୟରେ କଥା ହେବା ପାଇଁ ପଡ଼ିବ।
ପଲ୍ଲବୀ, କଥା କ'ଣ କି, ତୋ ସାଙ୍ଗରେ ଯେଉଁ ପିଲାର ବାହାଘର କଥା କଥା ହେଉଥିଲି, ତା ବାୟୋଡାଟାଟା ଦେବାକୁ ଭୁଲି ଯାଇଥିଲି। ତାକୁ ଭଲସେ ଦେଖିନେବୁ। ହଁ, ଏଇଠି ରହିଲା। ମୋତେ ଦେଖି ଏ ଦୁଇ ଜଣ ଏମିତି ରିଆକ୍ଟ କରୁଛନ୍ତି ଯେମିତି ମୁଁ ୟାଙ୍କ ବାଟର କଣ୍ଟା। ୟାଙ୍କ ଟେନସନ୍ର କାରଣ ହେଉଛି ମୁଁ। ଏବେ ତ ମୁଁ ସିଓର ହେଇଗଲି, ଏ ଦୁଇ ଜଣ କିଛି ଗୋଟେ କଥା ସମସ୍ତଙ୍କୁ ଲୁଚଉଛନ୍ତି। ମୁଁ ଏବେ ଆସୁଛି ପଲ୍ଲବୀ, ମଝିରେ ମଝିରେ ଏମିତି ଆସୁଥିବି ହେଲା। ହଁ, ଥା ଥା।
ଆସ ଆସ।
ବିଷ୍ଣୁ, ଆମେ ରୋଷେଇ ଘରକୁ ତ ଆସିଗଲେ, କିନ୍ତୁ ଏବେ କାମଟା କ'ଣ ଟିକେ କହିବ?
ରୁହ କହୁଛି। ଦେଖ, ଏଇଟା ହେଉଛି ରାଶି ତେଲ, ଏଇଟା ହେଉଛି ହଳଦୀ, କଞ୍ଚା ହଳଦୀ, ଆଉ ଏଇଟା ହେଉଛି ତୁଳସୀ ପତ୍ର, ଆଉ ଏଇଟା ହେଉଛି ନୀଳଗିରି।
କିନ୍ତୁ ଏସବୁ ତ
ଏସବୁ ମିଶେଇ ଆୟୁର୍ବେଦିକ ମଲମ ବନେଇବା ପାଇଁ ମୋତେ ମୋ ଶାଶୁ ମା କହିଛନ୍ତି। ମା ପ୍ରଣାମ।
ହଉ ହଉ, ହେଲା।
କେମିତି ଅଛନ୍ତି?
ମୁଁ ଭଲ ଅଛି। ତମେ ଏଠି ହଠାତ୍?
ହଁ ମା। ମା, ଗୋଟେ ପ୍ରଶ୍ନ ପଚାରି ପାରିବି?
ହଁ।
ଆପଣ ତ ବହୁତ ଭଲ ରୋଷେଇ କରି ଜାଣିଛନ୍ତି, ସେଥିପାଇଁ ଡିଫରେଣ୍ଟ ଡିଫରେଣ୍ଟ ରେସିପି ବି ଜାଣିଛନ୍ତି। କିନ୍ତୁ ଯଦି କାହାରି ହାତ ଗୋଡ଼ରେ ଦରଜ ଥାଏ, ସ୍ପେଶାଲି ଆଣ୍ଠୁଗଣ୍ଠିରେ ଦରଜ ଥାଏ, ତାହେଲେ ଆପଣ ଏମିତି କୌଣସି ରେସିପି ଜାଣିଛନ୍ତି ଯେଉଁଟା ଖାଇଲେ କି ଲଗେଇଲା ମାତ୍ରେ ଆଣ୍ଠୁ ଗଣ୍ଠି ଦରଜ ପୁରା ଚୁଟକିରେ ଭଲ ହେଇଯିବ? ଆକ୍ଚୁଆଲି କଥା କ'ଣ କି ମୋ ମାମାଙ୍କର ଟିକେ ଆଣ୍ଠୁ ଗଣ୍ଠିରେ ଦରଜ ଅଛି ତ, ସେଇଥିପାଇଁ ପଚାରୁଥିଲି।
କିଛି କଥା ନାହିଁ, ମୁଁ ସେମିତି ଗୋଟେ ତୁଟକା ଔଷଧ ଜାଣିଛି। ମୁଁ ଯାହା କହୁଛି ତମେ ଲେଖିନିଅ। ତମେ ସେଇ ସେଇ ଜିନିଷ ଆଣି ପ୍ରିୟାକୁ ଦେବ। କେଉଁଟା କେତେ ମାତ୍ରାରେ ମିଶେଇ ମଲମ ତିଆରି କରିବାକୁ ହେବ ସେ କଥା ମୁଁ ତାକୁ ଶିଖେଇଛି, ତାର ମନେ ଥିବ। ସେଇଥିରେ ମଲମ ତିଆରି କରି ମାମାଙ୍କ ଆଣ୍ଠୁରେ ଲଗେଇବ, ଦେଖିବ ମାମାଙ୍କର ଆଣ୍ଠୁ ଭଲ ହେଇଯିବ।
କ'ଣ କିଛି ମନେ ପଡ଼ିଲା ନା ନାହିଁ?
ହଁ, ମୋର ବି ମନେ ପଡ଼ିଗଲା। ଏ ମଲମ ଲଗେଇଲେ ଦରଜ ଖୁବ୍ ଶୀଘ୍ର କମିଯିବ।
ହଉ ହଉ, ଚାଲ ଚାଲ, ଆଉ ଡେରି କରନି, ଆମ ପାଖରେ ଆଉ ଜମା ବି ଟାଇମ୍ ନାହିଁ, କାମ ଆରମ୍ଭ କରିଦିଅ। ମାମାଙ୍କର ଏଇ ଛୋଟ ମୋଟ ଦରଜ ପାଇଁ ଆମର ସୁଇଜରଲ୍ୟାଣ୍ଡ ପ୍ଲାନ୍ କ୍ୟାନସଲ୍ ନ ହେଇଯାଉ।
ଆଚ୍ଛା, ତାହେଲେ ଏସବୁ ଯାହା ବି ହେଉଛି ସୁଇଜରଲ୍ୟାଣ୍ଡ ଟୁର୍ ପାଇଁ? ହଁ,
ଦେଖ ଭବାନୀ, ଯଦି ଗୋଡ଼ ହାତ ଅଧିକ ପେନ୍ ହେଉଛି ତାହେଲେ ଚାଲ ଡକ୍ଟରଙ୍କୁ ଦେଖେଇଦେବା ଚାଲ।
ନାଇଁ, ମୁଁ କୁଆଡ଼େ ବି ଯିବିନି, ମୁଁ ଠିକ୍ ଅଛି।
ଭବାନୀ, ତମେ ମୋ କଥା ଶୁଣୁନ କ'ଣ ପାଇଁ? ଅନେକ ଦିନ ଘରେ ବସିବା ପରେ ତମେ ଏବେ ଏବେ ହାଉସ୍ ଆରେଷ୍ଟରୁ ମୁକ୍ତି ପାଇଛ। ଟିକେ ବାହାରେ ବୁଲାବୁଲି କଲେ ତମକୁ ଟିକେ ଭଲ ଲାଗିବ। ସେଥିପାଇଁ କହୁଛି ଚାଲ ଡକ୍ଟରଙ୍କୁ ଦେଖେଇଦେବା। ଆଉ କେତେ ଦିନ ଏମିତି ଘରେ ବସିକି ରହିବ କହିଲ?
ବହୁତ ଶୀଘ୍ର ଦରଜ କମିଯିବ, ସେଇଥିପାଇଁ ମୁଁ ମଲମ ତିଆରି କରିକି ଆଣିଛି।
ମୁଁ ସେ ମଲମ ଫଲମ ଲଗେଇବିନି। ଭୁଲରେ ସେମିତି କିଛି କରିବା ପାଇଁ ଯେମିତି ଚେଷ୍ଟା ନ କରୁ।
ଆପଣ ହିଁ ତ ନିଜେ କହିଥିଲେ ଯେ ଆପଣଙ୍କ ସେବା କରିବା ପାଇଁ, ଆଉ ଏଇଟା ବି କହିଥିଲେ ଆପଣ ଭଲ ନ ହେବା ଯାଏ ମୁଁ ଏ ଘର ଛାଡ଼ି କୁଆଡ଼େ ବି ଯିବିନି, କେବଳ ଆପଣଙ୍କ କଥା ବୁଝିବି। ଆଉ ମୋର ବି ସେଥିରେ କୌଣସି ଆପତ୍ତି ନାହିଁ। ଯଦି ଦରକାର ହୁଏ ତାହେଲେ ମୁଁ ସୁଇଜରଲ୍ୟାଣ୍ଡ ଯିବା ପ୍ଲାନ୍ଟା ବି କ୍ୟାନସେଲ୍ କରିଦେବି। ଆପଣ ତେଣୁ ଆଉ କାହା ପାଇଁ ନ ହଉ, ନିଜ ପାଇଁ ଏମିତି କରନ୍ତୁ। ଶୀଘ୍ର ଭଲ ହେବା ପାଇଁ ଆପଣଙ୍କ ଗୋଡ଼ ହାତରେ ମୋତେ ମଲମ ଲଗେଇବା ପାଇଁ ଦିଅନ୍ତୁ।
ହଁ ଭବାନୀ, ତମେ ମନା କରନି। ଦେଖ, ତମ ପାଇଁ ସେ ମଲମ ତିଆରି କରିକି ନେଇକି ଆସିଛି, ତମରି ଭଲ ପାଇଁ।
ଗେହ୍ଲେଇ ଝିଅଟା ସେ ତ ଭାରି ଅଲି ଅଳି, ତା ଧନ ସମ୍ପତ୍ତି ତା ମା ପଦ ଧୂଳି, ତା ଘର ଗଣା ତା ସପନର ସେଜ, ନୀତି ବୁଡ଼େ ସେଠି ସେ ସ୍ନେହର ମୁରୁଜ। ଚୁଲବୁଲି ତାକୁ ଖାଲି ହସିବା ଜଣା, କେବେ କେହି ଦେଖିନି ତା ଆଖି ଲୁହ। ଝିଅ ଝିଅ ସିଏ ସୁନା ଝିଅ, ଝିଅ ଝିଅ ସିଏ ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସିଏ ସୁନା ଝିଅ।
ବାह, କି ସିନ୍ ସତରେ!
କ'ଣ କହିଲ?
ନାଇଁ, ମାନେ କିଛି ନାହିଁ। ମାନେ ମୁଁ କ'ଣ କହୁଥିଲି କି ଯାହା ଚାଲିଛି ଚାଲୁ। ଆରେ ତମେ ତ କହିଛ ପ୍ରିୟାକୁ ତମ ସେବା କରିବା ପାଇଁ, ସେ ତମ ସେବା କରୁଛି। ପ୍ରିୟା, ଶାଶୁର ଭଲ କି ସେବା କର କହ।
ଝିଅ ଝିଅ ସିଏ ସୁନା ଝିଅ, ଝିଅ ଝିଅ ସିଏ।
ଚାହୁଁଛି ମାମା ଯେତେ ଜଲ୍ଦି ଠିକ୍ ହେଇଯାଆନ୍ତୁ, ଆଉ ତାପରେ ମୁଁ ଆଉ ପ୍ରିୟା ମିଶିକି ସୁଇଜରଲ୍ୟାଣ୍ଡ ବୁଲିବାକୁ ଯାଇପାରିବୁ। ଆଉ ବାକି ରହିଲା ଭିସା କଥା, ଭିସାଟା ତ କେବେ ମିଳିବ ସେଇଟା କାଲି ଜଣାପଡ଼ିଯିବ। ମୋର ବିଶ୍ୱାସ ମୋ ପ୍ଲାନ୍ ଅନୁସାରେ ସବୁ ଠିକ୍ ଠିକ୍ ହେବ।
ବିଷ୍ଣୁ, ମୁଁ ଯେଉଁ ଆୟୁର୍ବେଦିକ ମଲମ ତିଆରି କରିଥିଲି ସେଥିରୁ କିଛି ବଳି ପଡ଼ିଲା। ମୁଁ ଭାବିଲି ଏସବୁ ନଷ୍ଟ ହେବ କାହିଁକି, ୟାକୁ ଡବାରେ ପୂରେଇ ରଖିଦେଲେ ପରେ କେତେବେଳେ ୟୁଜ୍ ହେଇପାରିବ। କ'ଣ ହେଲା ବିଷ୍ଣୁ?
ଏଇ ନେକ୍ ପାଖରେ ଟିକେ ପେନ୍ ହେଉଛି।
ଏଇଠି?
ନାଇଁ, ଏଇ ତଳକୁ ଟିକେ।
ଏଇଠି?
ନାଇଁ, ଏଇଠି।
ଏଇଠି?
ନାଇଁ, ମାନେ ଏଇ ପାଖରେ, ଏଇ ପାଖରେ।
ରୁହ ରୁହ ରୁହ, ଏଇଠି?
ଏଇଠି।
ଏଇଠି?
ନାଇଁ।
ଆଉ କୋଉଠି ହଉଛି?
ଏଇଠି ବା।
ହଉ ହଉ ହଉ।
ଏଇଠି।
ଆଉ କୋଉଠି ହଉଛି?
ଏଇଠି। ପଡୁଛି, ପଡୁଛି, ଦେଖାଯାଉନି। ଆରେ ବାଥରୁମ କୋଉଠି? ବାଥରୁମ, ଆରେ କୁଆଡେ ଯିବି? ବାଥରୁମ ପଡୁଛି, ବାଥରୁମ।
ଆଉ କ'ଣ ଖବର? ଆଚ୍ଛା ପ୍ରିୟା, ବିଷ୍ଣୁଙ୍କ ସହିତ ସୁଇଜରଲ୍ୟାଣ୍ଡ ଯିବା ପ୍ଲାନ୍ଟା ତୋର କ୍ୟାନସଲ୍ ହେଇଗଲା? ଏ ହେ, ହଁ, ଏବେ ତ ଇଚ୍ଛା ନଥିଲେ ବି ସେମିତି କରିବାକୁ ହବ, କାହିଁକି ନା ଭବାନୀ ଆଣ୍ଟି କେବେ ଠିକ୍ ହେବେ କିଛି କହିହବନି ନା। ବାଇ ଦ we, ତୋର ଫର୍ଷ୍ଟ ଫରେନ୍ ଟୁର୍ଟା କ୍ୟାନସଲ୍ ହେଇଗଲା, ତୁ ମନ ଦୁଃଖ କରୁନୁ ତ? I mean, ତୋ ମନ କଷ୍ଟ ହଉନି ତ? ହଁ, ମନ ଦୁଃଖ ହବନି କାହିଁକି? ଯେତେ ଯାହା ହେଲେ ବି ଫରେନ୍ ଯାଇ ବୁଲିକି ଆସିବାର ଚାନ୍ସଟା ହାତ ଛଡ଼ା ହେଇଗଲା। ମନ କଷ୍ଟ ତ ହବ ହିଁ, ହବାଟା ସ୍ୱାଭାବିକ।
ଆଚ୍ଛା ନେତ୍ରା, ପ୍ରିୟାଙ୍କ କଥା ତମେ ପରେ ଚିନ୍ତା କରିବ, ଆଗ ଟିକେ ପଛଆଡ଼େ ବୁଲିକି ଦେଖିଲ।
ମୁଁ କାଇଁ ପଛକୁ ଅନେଇବି?
ଆରେ ଦେଖ ଦେଖ। ହୁଁ,
ଆଣ୍ଟି, ଆପଣ ଭଲ ହେଇଗଲେ? I mean ଆପଣଙ୍କ ଗୋଡ଼ ଠିକ୍ ହେଇଗଲା?
ନେତ୍ରା, ପ୍ରିୟା ଆଉ ମୋର ସୁଇଜରଲ୍ୟାଣ୍ଡ ଟ୍ରିପ୍ କ୍ୟାନସେଲ୍ ହେଇପାରିଲାନି, ସେଇଥିପାଇଁ ତମକୁ ଖରାପ ଲାଗିନି ତ?
ବିଷ୍ଣୁ,
ସରି ସରି ମାମା। ଆଚ୍ଛା ମାମା, ଦେଖିଲେ ତ ପ୍ରିୟା ବନେଇଥିବା ସେ ଆୟୁର୍ବେଦିକ ମଲମ କେତେ କାମ ଦେଲା?
ଆରେ ଆମ ପ୍ରିୟା ହାତରେ ଯାଦୁ ଅଛି। ପ୍ରିୟା ନିଜ ହାତରେ ଯେତେବେଳେ ମଲମ ବନେଇଛି, ତାହେଲେ ସେଇଟା କାମ ଦବନି କେମିତି? ଆଁ ପ୍ରିୟା, ମୁଁ ଆଉ ଥରେ କହୁଛି, ସତରେ ତୋ ହାତରେ କିଛି ଯାଦୁ ଅଛି।
ନାଇଁ ବାବା, ଏଇଟା ହେଉଛି ମୋ ମା ହାତର ଯାଦୁ। କାହିଁକି ନା ଏସବୁ ଜିନିଷ ମୋ ମାଆକୁ ମୁଁ ବନେଇବା ଦେଖିଛି, ଆଉ ତାରି ପାଖରୁ ହିଁ ଏସବୁ ଜିନିଷ ଶିଖିଛି।
ହଁ, ତୁ କହିବା ହିସାବରେ ସେଇଟା ବି ଠିକ୍। ହଉ, ତମେ ଦି ଜଣ ଯାଇ ଏବେ ପ୍ୟାକିଂ ଆରମ୍ଭ କରିଦିଅ, ହାତରେ ଆଉ ବେଶୀ ଦିନ ନାହିଁ, ଯା।
ସେସବୁ କାମ ବିଷ୍ଣୁ କରିନେବେ। ଏମିତିରେ ବି ମୋର ଘରେ ଅଲଗା କାମ ବି ଅଛି, ଯେଉଁଗୁଡ଼ାକ ମୋତେ ଯିବା ଆଗରୁ ସାରିବାକୁ ହେବ।
ଆଚ୍ଛା ଠିକ୍ ଅଛି, ତାହେଲେ ମୁଁ ପ୍ୟାକିଂ ଆରମ୍ଭ କରିଦେଉଛି। ହଁ ବାବା, ଏଇଠି ରଖୁଛି। ନାଇଁ ବାବା, ଏଇ ଫାଇଲଟା ମୁଁ ଆଲମିରାରେ ରଖିଦେବି।
ବାବା, ମୁଁ ବି ତାହେଲେ ଆସୁଛି।
ହଁ ହଉ ଭବାନୀ, ମୁଁ ଯାଇ ଟିକେ ଦେଖେ ଲେବର ମାନେ କ'ଣ କାମ କରୁଛନ୍ତି କି ନାହିଁ।
ଆଣ୍ଟି, କ'ଣ ଆପଣ ଗୋଟେ ଦିନ କ'ଣ ଠିକ୍ ହେଇଗଲେ ମ?
ମାନେ ତୁ କ'ଣ କହୁଛୁ ମୁଁ ସାରା ଜୀବନ ବେଡ୍ରେ ପଡ଼ିକି ରହିଥାନ୍ତି? ପ୍ରିୟା ସେ ଆୟୁର୍ବେଦିକ ଔଷଧ ଦେଲା ପରେ ମୁଁ ଠିକ୍ ହେଇଗଲି। ତାପରେ ବି ମୁଁ କହିଥାନ୍ତି ଯେ ମୁଁ ଠିକ୍ ହେଇନି, ମୋ ଗୋଡ଼ ଦରଜ ଅଛି କହିକି ମୁଁ ଆକ୍ଟିଂ କରିଥାନ୍ତି। ସେମିତିରେ ବି ବହୁତ ଦିନ ପରେ ମୋତେ ହାଉସ୍ ଆରେଷ୍ଟରୁ ମୁକ୍ତି ମିଳିଛି। ଆଜି ମୁଁ ଯେମିତି ହେଲେ ବାହାରକୁ ଯିବି। ଆଉ ଯେଉଁମାନେ ମୋ ବିଷୟରେ ଓଲଟା ସିଧା କଥା କହୁଛନ୍ତି, ଯେଉଁମାନଙ୍କୁ ଲାଗୁଛି ଯେ ମୁଁ ହାଉସ୍ ଆରେଷ୍ଟ ହେଲା ପରେ ଏ ଭବାନୀ ପାହାଡ଼ ସିଂ ପଙ୍ଗୁ ହେଇଯାଇଛି, ସେ କାହାର କିଛି କରିପାରିବନି, ଆଜି ସେମାନଙ୍କୁ ମୁଁ ସିଧା କରିବି। ତା ଛଡ଼ା ଘରର ଏମିତି ଛୋଟ ଛୋଟ କଥାରେ ମୋତେ ଟେନସନ୍ ଦେବା ବନ୍ଦ କର ନେତ୍ରା। ଏସବୁକୁ ନିଜେ ହ୍ୟାଣ୍ଡେଲ କରିବା ଶିଖ। ଏମିତିରେ ବି ତୋ ପାଖରେ ଆଉ ବେଶୀ ସମୟ ନାହିଁ। ପ୍ରିୟା ବିଷ୍ଣୁ ସହିତ ସୁଇଜରଲ୍ୟାଣ୍ଡ ଯିବାର ସମୟ ପାଖେଇ ଆସୁଛି। ସେଥିପାଇଁ ଯେମିତି ବି ହଉ ତୁ ପ୍ରିୟାକୁ ଅଟକେଇବା ପାଇଁ ଚେଷ୍ଟା କର। ଆଉ ଏଇଟା ହେଉଛି ତୋ ପାଇଁ ଲାଷ୍ଟ ଚାନ୍ସ। ଆଉ ଏ ଚାନ୍ସ ଯଦି ତୁ ମିସ୍ କରିଦଉ, ତାହେଲେ ତୋର ସବୁ ସ୍ୱପ୍ନ, ସବୁ ଇଚ୍ଛା ମାଟିରେ ମିଶିଯିବ, ଆଉ ତୁ ଏ ଘରୁ ବି ବିଦା ହେଇଯିବୁ।
ଏବେ ତାହେଲେ ମୁଁ କ'ଣ କରିବି?
ହଁ ପଲ୍ଲବୀ ଦିଦି, ଆଜି ଯେମିତି ବି ହେଲେ ମାଆକୁ ଚେକଅପ୍ ପାଇଁ ନେଇକି ଯିବାକୁ ହେବ। ହଁ, ତାର ବ୍ଲଡ଼ ଟେଷ୍ଟ ଆଉ ସ୍କିନ୍ ଟେଷ୍ଟ ଆଉ ଡକ୍ଟର ଯାହା ବି ସବୁ ଟେଷ୍ଟ କହିଛନ୍ତି ସବୁ ଟେଷ୍ଟ କରିବାକୁ ହେବ। ହଁ, ଆଉ ଶୁଣ, ମୁଁ ତ ଆଜି ଯାଇପାରିବିନି, ତମମାନେ ଟିକେ ମାଆକୁ ନେଇ ଡକ୍ଟର ଦେଖାଇଦେବ। ହୁଁ, ଠିକ୍ ଅଛି।
ତୋ ଭଳି ଝିଅ ହାତରେ ଏ ଫୁଲ ହିଁ ଶୋଭା ପାଏ, ଏ ବନ୍ଧୁକ ନୁହେଁ। ତା ଛଡ଼ା ଏସବୁ ବି ଛୋଟ ଛୁଆ ଖେଳିବା ଖେଳନା ନୁହେଁ। ସେଥିପାଇଁ ଏସବୁରୁ ତୁ ଦୂରେଇକି ରହ, ଏଇଟା ହିଁ ତୋ ପାଇଁ ଠିକ୍ ହବ। ଯା, ଯାଇକି ତୋ କାମ କର।
ନା, ମୁଁ ୟାଙ୍କୁ ଏମିତି କିଛି ବି କରିବାକୁ ଦେଇପାରିବିନି। ମୋତେ ଏବେ ୟାଙ୍କ ପଛରେ ହିଁ ଯିବାକୁ ପଡ଼ିବ।